ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ। ବାଲେଶ୍ୱର ଫକୀରମୋହନଠାରେ ସ୍ୱାଧୀନତା ସଂଗ୍ରାମୀ ସମିତି ଓ ବଜାର କମିଟି ଆନୁକୂଲ୍ୟରେ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ କାର୍ଯ୍ୟକାରୀ ବିଧାନଚନ୍ଦ୍ର ରାୟଙ୍କ ସଭାପତିତ୍ୱରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ବିଚିତ୍ରାନନ୍ଦ ଦାସ, ବିଜୟ କୁମାର ପାଣିଗ୍ରାହୀ ଏବଂ ସମାଜସେବୀ ନିତ୍ୟାନନ୍ଦ ମିଶ୍ର, ଅସିତ କୁମାର ଚାନ୍ଦ, ଡକ୍ଟର ରଜନୀକାନ୍ତ ନାୟକ, ଶଶଧର ପାଣିଗ୍ରାହୀ, ଉପେନ୍ଦ୍ରନାଥ ମହାନ୍ତି, ରାମଚନ୍ଦ୍ର ସାହୁ, ଶ୍ରୀକାନ୍ତ ଜେନା, ପ୍ରଦୀପ ସାମଲ, ନିରଞ୍ଜନ ଦାସ, ରବି ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଦେଶର ଅଖଣ୍ଡତାକୁ ବଜାଇ ରଖିବା, ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ ପାଇଁ ଆହ୍ୱାନ କରିବା ସହିତ ନ୍ୟାୟ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଦେଶବାସୀମାନଙ୍କୁ ଅଭିଭାଷଣରେ କହିଥିଲେ।
ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଭାରତବର୍ଷ 1947 ମସିହାରେ ସ୍ୱାଧୀନ ହେଲା ପରେ ଭାରତବର୍ଷର ବହୁ ସ୍ୱାଧୀନତା ସଂଗ୍ରାମୀ ବଳିଦାନ ଦେଇଥିଲେ। ଭାରତ ସ୍ୱାଧୀନ ହେଲା ପରେ ଭାରତ ବ୍ରିଟିଶ ଶାସନ ଅଣ୍ଡରରେ ତାର ଆଇନ ପ୍ରଣୟନ ହେଉଥିଲା। ତେଣୁ ଡକ୍ଟର ଭୀମରାଓ ଆମ୍ବେଦକର, ଯିଏକି 1950 ମସିହାରେ ଯେଉଁ ସମ୍ବିଧାନ ତିଆରି କରିଥିଲେ, 1950 ମସିହା ଜାନୁଆରୀ 26 ତାରିଖ ଦିନ ଏହି ସମ୍ବିଧାନ ଆମର ପ୍ରଣୟନ କରାଯାଇଥିଲା, ଯେଉଁଥିପାଇଁ ଭାରତରେ ଗୋଟେ ସ୍ୱତନ୍ତ୍ର ଆଇନ ପ୍ରଚଳନ ହେଲା। ତେଣୁ ଆଜି ଯେଉଁ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛୁ, ଭାରତବର୍ଷ ଗୋଟିଏ ବିକଶିତ ରାଷ୍ଟ୍ର ଭାବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଭାରତ ଗୋଟିଏ ବିକଶିତ ରାଷ୍ଟ୍ର ଗଠନ ହେବା ପାଇଁ ଯାଉଛି। ବିଗତ ଦିନରେ ଯେଉଁ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରି ଭାରତର ଯେଉଁ ତଳସ୍ତରର ଲୋକଙ୍କୁ ତାଙ୍କୁ ସ୍ୱଚ୍ଛ ଭାରତ ମାଧ୍ୟମରେ ପାଇଖାନା ଏବଂ ଆବାସ ଯୋଗାଇ ଦେବା ଫଳରେ ଭାରତର ବିକାଶ ଘଟିଛି ଏବଂ ମହିଳା ସଶକ୍ତିକରଣ ଦ୍ୱାରା ଭାରତର ମହିଳାମାନେ ବହୁତ ଆଗକୁ ଆସିଛନ୍ତି। ତେଣୁ ଆଜି ଯେଉଁ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି, ଭାରତବର୍ଷର ଯେଉଁ ଦୁର୍ନୀତି ଏବଂ ଆତଙ୍କବାଦକୁ ଉପାଡ଼ି ଫିଙ୍ଗିଦେବା ପାଇଁ ଏହି ସାଧାରଣତନ୍ତ୍ର ଦିବସର ଆହ୍ୱାନ କରାଯାଉଛି, ଯେଉଁଥିପାଇଁ ଆତଙ୍କବାଦ ଆମେ ବିରୋଧ କଲେ, ଦୁର୍ନୀତିକୁ ବିରୋଧ କଲେ ଭାରତ ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ର ଗଠନ ହେବ। ଏହା ହେବ ଆମ ସାଧାରଣତନ୍ତ୍ର ଦିବସ ପାଳନର ଏକ ପରିଚୟ।